ତେଜିଲା ମହେନ୍ଦ୍ର ମେଳା ବିବାଦ। ଧାରଣାର ପ୍ରତିବାଦରେ ବିଶାଳ ସମାଗମ। ମଇଦାନକୁ ଓହ୍ଲାଇଲେ ଅନେକ ହିନ୍ଦୁ ସଂଗଠନ। ଗଜପତି ଜିଲ୍ଲାର ଐତିହାସିକ ମହେନ୍ଦ୍ରଗିରିରେ ଆୟୋଜିତ ହେବାକୁ ଥିବା ମହେନ୍ଦ୍ର ମେଳାକୁ ନେଇ ଏବେ ବିବାଦ ତେଜିବାରେ ଲାଗିଛି। ଗୋଟିଏ ପଟେ ବିରୋଧ ତ ଅନ୍ୟପଟେ ସମର୍ଥନ। ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ମେଳାକୁ ବିରୋଧ କରାଯାଉଥିବା ବେଳେ ଏହାକୁ ନେଇ ଏବେ ସନାତନ ପ୍ରେମୀ ଓ ସ୍ଥାନୀୟ ସଂଗଠନଗୁଡ଼ିକ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଏହାର ପ୍ରତିବାଦରେ ଶତାଧିକ କର୍ମକର୍ତ୍ତା ଏକଜୁଟ ହୋଇ ମେଳା ସପକ୍ଷରେ ଗର୍ଜିଛନ୍ତି। ଶବର ସମାଜ କଲ୍ୟାଣ ସମିତି ଏବଂ ମହେନ୍ଦ୍ର ଉନ୍ନୟନ ସେବା ସମିତି ପକ୍ଷରୁ ଏକ ବିଶାଳ ସମାଗମ ଅନୁଷ୍ଠିତ ହୋଇଛି। ବିରୋଧ କରୁଥିବା ଗୋଷ୍ଠୀକୁ କଡ଼ା ସମାଲୋଚନା କରି ସମିତି ପକ୍ଷରୁ କୁହାଯାଇଛି ଯେ ମହେନ୍ଦ୍ର ମେଳା ଆମ ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ ଅଙ୍ଗ। କୌଣସି ପରିସ୍ଥିତିରେ ବି ଏହି ମେଳାକୁ ଅଟକାଇବା ସମ୍ଭବ ନୁହେଁ। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ, ଶବର ସମାଜ, ବନବାସୀ କଲ୍ୟାଣ ଆଶ୍ରମ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ମହେନ୍ଦ୍ର ଉନ୍ନୟନ ସମିତି ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ପ୍ରତିବାଦ ମେଳିରେ ବାବା ଅଖଣ୍ଡାନନ୍ଦ ମହାରାଜ, ଇଡିସି ସଭାପତି ସନ୍ୟା ଧାଙ୍ଗଡ଼ା ଭୂୟାଁ ଓ ଚନ୍ଦ୍ର ନାୟକ, ଅନ୍ତର୍ଯାମୀ ଗମାଙ୍କ ଭଳି ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମହେନ୍ଦ୍ର ମେଳାକୁ ବନ୍ଦ କରିବା ପାଇଁ ହେଉଥିବା ପ୍ରୟାସକୁ କୌଣସି ଶକ୍ତି ସଫଳ କରାଇ ଦେବ ନାହିଁ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗା ଶବରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ଭାସ୍କର ଭୂୟାଁ, ପୂର୍ବତନ ସରପଞ୍ଚ ଗଙ୍ଗା ଭୂୟାଁ ଓ କୈଳାସ ବଡ଼ମୁଣ୍ଡି ପ୍ରମୁଖ ସାମିଲ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି।
ମୋ ନାଁ ଭାସ୍କର ମଣ୍ଡଳ, ଗ୍ରାମ ବଣମାସିଙ୍ଗି, ଜୈବ ଉନ୍ନୟନ କମିଟିର କୋଷାଧ୍ୟକ୍ଷ। ମୁଖ୍ୟତଃ ମହେନ୍ଦ୍ରଗିରି ବିକାଶ କାମରେ, ଯେଉଁ ମହେନ୍ଦ୍ରଗିରି ବିକାଶ କାମରେ ବିଗତ ଦିନରେ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଯେଉଁ ଆନ୍ଦୋଳନ ଚାଲୁଥିଲା, ତାର ପ୍ରତିବାଦ କରିବା ପାଇଁ ଏହି ବନବାସ କଲ୍ୟାଣ ଆଶ୍ରମ ଏବଂ ମହେନ୍ଦ୍ର ଉନ୍ନୟନ ସମିତିର ସହଭାଗିତାରେ ସେଇ ଆନ୍ଦୋଳନକୁ କିଭଳି ଭାବରେ ପ୍ରଶାସନ ସ୍ତରରେ ଏହାକୁ ସମାଧାନ କିଭଳି ଭାବରେ କରାଯିବ, ଏଭଳି ଆଲୋଚନା ଆଜିର କାର୍ଯ୍ୟକ୍ରମ ରହିଥିଲା। ବିଶ୍ୱାବସୁ ସଂଗଠନ ଆଜି ନୁହଁ, ପ୍ରାୟ ବିଭିନ୍ନ ସମୟରେ ମହେନ୍ଦ୍ର ବିକାଶ କାମରେ ବା ଆଜି ମହେନ୍ଦ୍ର ମେଳା ଏମିତି ଗୋଟିଏ ସନାତନ ଧର୍ମ ପାଇଁ ଏଇଟା ଗୋଟେ ଶୁଭଙ୍କର। ଆଉ ଏଇ ତୀର୍ଥ କ୍ଷେତ୍ରରେ ମହେନ୍ଦ୍ର ମେଳା ହେବା ପାଇଁ ତାର ନିହାତି ଭାବରେ ବିଧି ରହିଛି। ସେଇ ବିଧିକୁ କିଛି ଆମର ପଣ୍ଡିତମାନଙ୍କର ସୂଚନା କ୍ରମେ ସେଇ ମହେନ୍ଦ୍ର ମେଳାକୁ କରିବା ପାଇଁ ସମଗ୍ର ଗଜପତି ଜିଲ୍ଲାବାସୀଙ୍କୁ ଜିଲ୍ଲା ପ୍ରଶାସନ ଜାଣତରେ ମଧ୍ୟ ଏହି ମହେନ୍ଦ୍ର ମେଳା ଆୟୋଜନ କରିବା ପାଇଁ ପ୍ରସ୍ତୁତ ବିକାଶ ପାଇଁ ପ୍ରଶାସନର ସହଯୋଗତାରେ ସହଭାଗିତାରେ ଚାଲିଅଛି। ଯେଉଁମାନେ ଯେଉଁ ପ୍ରତିବାଦ କରୁଛନ୍ତି, ସେମାନଙ୍କର କୌଣସି ସତ୍ୟତା ନାହିଁ।
ମୋ ନାଁ ସୁଲୋଚନା ବଡ଼ଧାଙ୍ଗଡ଼ା, ମୁଁ ଅଣ୍ଡରଗାଇ ଗ୍ରାମରୁ ଆସିଛି। ଖୁସି ଆଜ୍ଞା। ଆଉ ଏ ଯେଉଁ ଆମେ ମହେନ୍ଦ୍ର ମେଳା ପାଇଁ ଆସିଛୁ, ଆଉ ଅନ୍ୟ ଭାଇ ମାନେ ଆମକୁ ଶବର ସମାଜର ମାନେ ଶବର ଭାଇମାନେ କାମକୁ ଘୃଣା କରୁଛନ୍ତି, କଲା ବଢ଼ିଆ ଲାଗୁଛି ସେଥିପାଇଁ। ତେଣୁ ସେମାନେ ଏମିତି ନ କରନ୍ତୁ। ଆମେ ଆମ କରିଛୁ ଯେ ନିଜର ବ୍ୟକ୍ତିଗତ ପାଇଁ ନୁହେଁ କି ନିଜର ସ୍ୱାର୍ଥ ପାଇଁଟା କରୁନୁ, ସମଗ୍ର ଲୋକଙ୍କର କାମ ପାଇଁ ଆଉ ଭଲ ପାଇଁ। ଆଉ ଯଜ୍ଞ ତୀର୍ଥରେ ଆସିକି କ'ଣ ଆମେ ଏଠି ବିଧର୍ମୀ କାମ କରୁନୁ କି ଅନ୍ୟ କିଛି ପଦକ୍ଷେପ ନେବା ପାଇଁ ଆସିନୁ। ତେଣୁ ଆମକୁ ସେ ସୁଯୋଗ ଆମକୁ ହାତ ଛଡ଼ା ନ କରନ୍ତୁ। ଦେଖନ୍ତୁ ଆଜ୍ଞା, ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ଆମକୁ ଆଉ ବିରୋଧ କରୁଛନ୍ତି ମୁଁ ଜାଣିନି, ତଥାପି ବି ମୁଁ କହି ରଖୁଛି, ଆଉ ଏମିତି ତୀର୍ଥ ସ୍ଥାନରେ ଆଉ ବିଶୃଙ୍ଖଳା କରିବାଟା ମୋ ପକ୍ଷରେ ସମ୍ଭବ ନୁହେଁ। ଦେଖନ୍ତୁ ଆଜ୍ଞା, ଏଟା ହେଉଛି ମାନେ ପୁଣ୍ୟ ସ୍ଥାନ, ଯଜ୍ଞ ସ୍ଥାନ। ଯଜ୍ଞ ସ୍ଥାନରେ ପୁଣ୍ୟ ସ୍ଥାନ ଯଦି ମାଂସ ମାଛ ଆଉ ମଦ ପାଣି ରକ୍ତ ଛଡ଼େଇବୁ, ବଳି ଛଡ଼େଇବୁ, ଏଟା ଆମ ପାଖରେ ସମ୍ଭବ ନୁହେଁ। ଶବର ସମାଜରେ ଏ ଦୃଷ୍ଟି ଆମେ କେବେ ଦେଖିନୁ କି ଦେଖିବାକୁ ବି ଚାହୁଁନୁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ପ୍ରକାର ଆମକୁ କେବେ ନ କରନ୍ତୁ। ଦେଖନ୍ତୁ ସାର୍, ଆଉ ଆମେ ଯେଉଁ ବଗଡ଼ କାଟୁଛୁ ସେତେବେଳେ କେତେ କେତେ ଗଛ ନଷ୍ଟ ହେଉଛି, ସେତେବେଳେ ଆମେ ଭାବୁନୁ ଯେ ଜଙ୍ଗଲ ନଷ୍ଟ ହେଲା ଆଉ କାଠ ନଷ୍ଟ ହେଲା।
ଏସବୁ ପରିବେଶ ନଷ୍ଟ ହେଲା ବୋଲିକି ଭାବୁନୁ। ଆଉ ଧର୍ମ ପାଇଁ ଯୋଉ କାର୍ଯ୍ୟ କରିବାକୁ ଯାଉଛୁ, ସେତେବେଳେ ସେମାନେ କହୁଛନ୍ତି ଆଉ ପରିବେଶ ନଷ୍ଟ ହେଉଛି ବୋଲି। ଆମେ କିନ୍ତୁ ପରିବେଶ ନଷ୍ଟ କରିବା ପାଇଁ ଆସିନୁ, ଆଉ ଯଜ୍ଞ ତୀର୍ଥର ଭଲ କାମ କରିବା ପାଇଁ ଆସିଛୁ ଆଜ୍ଞା। ଆଉ ହିନ୍ଦୁ ଧର୍ମ ଅନୁସାରେ ଯଜ୍ଞର ହିଁ ସବୁଠୁ ଭଲ ପବିତ୍ର ସ୍ଥାନ ମିଳିଥାଏ ବୋଲି ଶୁଣିଛି। ତେଣୁ ସେମାନେ ଚାହୁଁନାହାନ୍ତି ବୋଧେ ଯଜ୍ଞ ମାନେ ବିନା ଆମିଷରେ ବିନା ମଦରେ ଚଳିବା ପାଇଁ ସେମାନେ ବୋଧେ ଚାହୁଁନାହାନ୍ତି। ତେଣୁ ଆମକୁ ଏମିତି ବିରୋଧରେ ଆଉ ଏମିତି ଦେଖୁଛନ୍ତି ଆଉ ପରିବେଶ ନଷ୍ଟ ହେଉଛି ବୋଲିକି କହୁଛନ୍ତି।